କେବଳ ଏତେ ସୁନ୍ଦର ଭାବରେ ଇଭେଣ୍ଟ ମ୍ୟାନେଜ କରାଯାଉଛି, କୋଟି କୋଟି ଟଙ୍କା ସରାଯାଉଛି, ଆଉ ଏପର୍ଯ୍ୟନ୍ତ ଓଡ଼ିଆ ଲୋକ ବୁଝିଗଲେଣି ନବୀନ ବାବୁ ଯୋଉ ବେଲୁନଟା ବିକି ଦେଇଛନ୍ତି, ଇଏ ଏବେ ସେଇ ବେଲୁନ ବିକିବାକୁ ଚାହୁଁଛନ୍ତି। ଓଡ଼ିଆ ଲୋକ ବୁଝିଗଲେଣି MOU is not real investment. ଏ ଯୋଉ କହୁଛନ୍ତି ଇନଭେଷ୍ଟମେଣ୍ଟର ପ୍ରପୋଜାଲ ଆସିଲା, ଇଏ ହଉଛି ଏ ଯୋଉ ନ୍ୟୁ ଏଜ୍ ଡେଭଲପମେଣ୍ଟର ନ୍ୟାରେଟିଭ। ଯେତେବେଳେ ଆପଣ ବିକାଶର ଅସଲ କଥା କହିବେ ନାହିଁ, ଯେତେବେଳେ ବିକାଶକୁ ଲୁଚେଇବେ, ଆପଣଙ୍କର ବିଫଳତାକୁ ଲୁଚେଇବେ, ଲୋକଙ୍କୁ ମିଛ କୁହେବେ, ସେତେବେଳେ ଏଇ ଯୋଉ କନସଲଟାଣ୍ଟଙ୍କ ଭାଷା କହିବେ, not a politicians language. କଣ କହିବେ ଯେ ସରକାରଙ୍କ ଦାୟିତ୍ୱ ହଉଛି ଚାକିରି ଦବା, ନିଯୁକ୍ତି ଦବା। ଏବେ ସରକାର କଣ କହୁଛନ୍ତି ଯେ ନିଯୁକ୍ତି ସମ୍ଭାବନା ସୃଷ୍ଟି କରାଯିବ, ଆମେ 4.5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ହବ ଆଉ ଏହା ଦ୍ୱାରା 1 ଲକ୍ଷ ନିଯୁକ୍ତି ସମ୍ଭାବନା। କେତେ ଚାକିରି ଦବ କୁହନ୍ତୁ? Talk to the point. ସବୁ ଜାଗାରେ you will not find a single industrial unit ଯୋଉ ଜାଗାରେ କି ସରକାର ଜମି ଦେଇଛନ୍ତି, ସବୁ କିଛି କରିଛନ୍ତି, କିନ୍ତୁ ସେଇ ଜାଗାରେ ଢଙ୍ଗରେ ଲୋକମାନେ ଏପର୍ଯ୍ୟନ୍ତ ଧନ୍ୟବାଦ ଦଉଛନ୍ତି ଯେ ଏ ଇଣ୍ଡଷ୍ଟ୍ରି ପାଇଁ ଆମର ଜୀବନ ଜୀବିକା ସୁଧୁରିଗଲା, ଆମମାନଙ୍କର ପିଲାମାନଙ୍କର ଭବିଷ୍ୟତ ସୁରକ୍ଷିତ। କୋଉ ଗୋଟେ ଜାଗା ପାଇବେନି। ଯୋଉ ଅନିଲ ଅଗ୍ରୱାଲ କହୁଛନ୍ତି କି ଓଡ଼ିଶାର ଇଣ୍ଡଷ୍ଟ୍ରି କଥା ପଡିଲା ବେଳକୁ ବିରୋଧ ହଉଛି, ଏ ବିରୋଧ ହଉଛି ଏଇଥିପାଇଁ ଯେ ଯାହା ପିଲାକୁ ସାପ କାମୁଡିଛି ତା ମା ଦୌଡ଼ି ଦେଖିଲେ ଡରିବ। ଓଡ଼ିଶାର ଇଏ ଯୋଉ ଯୋଉ ଜାଗାରେ ଶିଳ୍ପ ପାଇଁ ଜମି ଅଧିଗ୍ରହଣ ହେଇଛି, ଗୁଳିକାଣ୍ଡ ହେଇଛି, ଲୋକଙ୍କର ଜୀବନ ଯାଇଛି, ପିଇବା ପାଣି ନାହିଁ, ଖାଇବା ନାହିଁ, ଅତ୍ୟନ୍ତ ଖରାପ ପରିସ୍ଥିତି ସେମାନେ ବଞ୍ଚୁଛନ୍ତି। ଯୋଉ ଜାଗାକୁ ଆପଣ ଯିବେ, କୋଉ ଜାଗାରେ ଲୋକ ଖୁସି ନାହାନ୍ତି ଯେ ଆମ ଅଞ୍ଚଳର ଇଣ୍ଡଷ୍ଟ୍ରି ହେଲା ଆମର ଖୁସି। ଖୁସି କିଏ? କିଛି ବେପାରୀ, କିଛି ଟ୍ରାନ୍ସପୋର୍ଟର୍ସ, କିଛି ଦଲାଲ, କିଛି କମ୍ପାନୀ, ଏଇମାନେ ହିଁ ଖୁସି ଅଛନ୍ତି। ଆଉ ଏପଟେ ସୁନ୍ଦର ଭାବରେ ଏଥର କଣ କରାଗଲା, ଗୋଟେ ଏଡିଟର୍ସ ବା ସାମ୍ବାଦିକଙ୍କର ରାଉଣ୍ଡ ଟେବୁଲ କରାଗଲା। ଆଉ ବଛା ବଛା କିଛି ସାମ୍ବାଦିକଙ୍କୁ ଡକା ହେଲା ଯେ ସାମ୍ବାଦିକ ମାନେ ବହୁତ ଜାଗାରେ ଇଏ ଭାଣ୍ଡା ଫୋଡି ଦଉଛନ୍ତି, ସାମ୍ବାଦିକ ମାନେ ବେଲୁନଟାକୁ ଫୁଟେଇ ଦଉଛନ୍ତି, ସାମ୍ବାଦିକଙ୍କୁ ଡାକି ସାମିଲ କରାଯାଉ, ସେମାନେ ନିଜକୁ ବହୁତ ଗୌରବାନ୍ୱିତ ମନେ କରିବେ ଆଉ ଭାବିବେ ସରକାର ଆମକୁ ବହୁତ ଗୁରୁତ୍ୱ ଦଉଛି। କିନ୍ତୁ ଅନେକ ସାମ୍ବାଦିକ, ଧନ୍ୟବାଦ ଦବା କଥା, ଯୋଉମାନେ ଯାଇଥିଲେ, ଅନେକ ସାମ୍ବାଦିକ ବହୁତ ସତ କଥା କହିଛନ୍ତି। ଆଉ ସେମାନେ ସରକାରଙ୍କୁ ଖରାପ ଲାଗୁ ଭଲ ଲାଗୁ କିଛି ଏଭଳି କଥା କହିଛନ୍ତି ଯାହାକି ବାସ୍ତବରେ ଓଡ଼ିଶା ପାଇଁ ଏହା ଦରକାର। ଆଉ ଯୋଉମାନେ ଆସୁଛନ୍ତି ଇନଭେଷ୍ଟମେଣ୍ଟ ପ୍ରପୋଜାଲରେ ଓଡ଼ିଶା ଲୋକଙ୍କୁ ପ୍ରତାରିତ କରୁଛନ୍ତି, ଇଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏବେ କଥା ହଉଛି ଯେ ଇଏ ବାସ୍ତବରେ ଉତ୍କର୍ଷ ଓଡ଼ିଶା, ଇଏ ଯାହା ବି ହଉଛି ନା ଗୁଡା ସୁନ୍ଦର ଦିଆଯାଉଛି, ଇଭେଣ୍ଟ ସୁନ୍ଦର ଭାବରେ ମ୍ୟାନେଜ କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ କୋଉ ଜାଗାରେ ଲାଗିଲା ନାହିଁ କି ସରକାର ନିୟତର ସହିତ ଇମାନଦାରୀର ସହ କୌଣସି କାମ କରୁଛନ୍ତି। କାରଣ ଇରିଗେସନ କଥା ଉଠଉନାହାନ୍ତି, ଚାଷୀ ଏପର୍ଯ୍ୟନ୍ତ ଧାନ ଠିକଠାକ ଦେଇପାରିଲେ ନାହିଁ। ଆମେ ଏଇ ସତ୍ୟପାଠ ଦେଖାଉଥିଲୁ କି ଛତିଶଗଡ଼ କିଭଳି ମିଶନ ମୋଡରେ, ସେଲିବ୍ରେସନ ମୋଡରେ ଧାନ ସଂଗ୍ରହ କରୁଛି। 25 ଲକ୍ଷରୁ ଅଧିକ ଚାଷୀ ଏମାନେ ଅଲରେଡି ଧାନ ବିକି ସାରିଲେଣି। ପାଖାପାଖି 150 ଲକ୍ଷ କ୍ୱିଣ୍ଟାଲ ମେଟ୍ରିକ ଟନ୍ ଧାନ ସେମାନେ ସଂଗ୍ରହ କରିସାରିଲେଣି ଅଲରେଡି। ଆଉ ଓଡ଼ିଶା କେତେ? ଓଡ଼ିଶାର ଚାଷ ଜମି ଅଧିକ, ଚାଷୀ ଅଧିକ, ପ୍ରଡକ୍ସନ ଅଧିକ, କିନ୍ତୁ ଓଡ଼ିଶାର ମାତ୍ର 8ରୁ 9 ଲକ୍ଷ ଚାଷୀ 40ରୁ 42 ଲକ୍ଷ ମେଟ୍ରିକ ଟନ୍ ଧାନ ଦେଇଛନ୍ତି। ହ୍ୱାରେସ୍ ସେମାନେ 150 ଲକ୍ଷ, 150 ଲକ୍ଷ ମେଟ୍ରିକ ଟନ୍ ଧାନ ଦେଇ ସାରିଲେଣି। ଇଏ ଉତ୍କର୍ଷ ଓଡ଼ିଶାର ଏ ଦିଗ ଉପରେ ଗୁରୁତ୍ୱର ସହ ନଜର ପକେଇବା ଦରକାର। ନା ତ ଏ ସୁନ୍ଦର ଯେଭଳି ଭାବରେ ଇଏ ଟେମ୍ପଲେଟ୍ସ ତିଆରି ହଉଛି, ଗ୍ରାଫିକ୍ସ ତିଆରି ହଉଛି, ଭଲ ଭିଡିଓ ତିଆରି ହଉଛି, ନରେନ୍ଦ୍ର ମୋଦି ଯେହେତୁ ଆସୁଛନ୍ତି ଲାଗୁଛି ବୋଧେ ସତରେ କିଛି ପଇସା ଆସୁଛି। ଏ ସବୁ କଥାକୁ ନେଇକି ଯାହା ଲାଗୁଛି ଯେ ଓନ୍ଲି ଇଣ୍ଟେନସନ ଯାହା ନବୀନ ବାବୁଙ୍କ ପାଖରେ କର୍ପୋରେଟ ଜଗତର ଲୋକମାନଙ୍କର ଅଧା ରହିଯାଇଥିଲା, ଏଇଟା ପୁରା ହଉଛି ଆଉ ଡବଲ ସ୍ପିଡରେ ଚାଲୁଛି। ଏ ଡବଲ ଇଞ୍ଜିନରେ କେବଳ ଉଦ୍ଦେଶ୍ୟ ହେଲା ଲାଗୁଛି ଯେ ଇଣ୍ଡଷ୍ଟ୍ରି କମ ହବ। MOU is not industry, real setup of industry. A setting up ହଉନାହିଁ, ଇଏ କେବଳ ଲୋକଙ୍କୁ କୁହାଯାଉଛି। ଆଗରୁ ଯାହା ହଉଥିଲା ନବୀନ ବାବୁ ସେୟା କରୁଥିଲେ, ମୋହନ ମାଝୀ ମଧ୍ୟ ସେଇ ସମାନ କଥା କପି ପେଷ୍ଟ କରୁଛନ୍ତି। ଯଦି ଭାବୁଛନ୍ତି କି ଲୋକ ଏହାକୁ ଭଲ ଭାବୁଛନ୍ତି, ସୁନ୍ଦର ଭାବରେ ପେଣ୍ଡାଲ ତିଆରି ହଉଛି, ଡାଏସ୍ ତିଆରି ହଉଛି, ଏଲଇଡି ବ୍ୟାକଡ୍ରପ୍ ଚାଲିଛି, ଲାଇଭ ଷ୍ଟ୍ରିମିଂ ହଉଛି, ବଡ ବଡ ଲୋକ ବସିଛନ୍ତି, ଏ ସମାନ କଥା ଚାଲିଥିଲା। ସାଧାରଣ ଲୋକ ସହିତ ଇଏ କନେକ୍ଟ କରୁଛି କି ନାହିଁ, ଏହାର ଗୋଟେ ରିଆଲିଟି ଚେକ୍ ହବା ଦରକାର। ମୋହନ ମାଝୀ ୟାର ଗୋଟେ ଡିପଷ୍ଟିକ୍ କରିବା ଦରକାର, ଗୋଟେ ସର୍ଭେ କରିବା ଦରକାର। ତା ନହେଲେ ଇଏ ଯଦି ଟେଲିଭିଜନ ଆଉ ସୋସିଆଲ ମିଡିଆର ସ୍କ୍ରିନ୍ ଭିତରେ ଖୁସି ରହିଯାଉଥିବେ, ତାହେଲେ I think କେବଳ he is only making this industrialist or ଏଇ ଯୋଉ corporates happy, not the common man. ନମସ୍କାର।